ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ଯୁବକ ଗୁରୁତର। ବେତନଟୀ 18 ନମ୍ବର ଜାତୀୟ ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ NL 01 N 2732 ବିଶିଷ୍ଟ ଏକ କଣ୍ଟେନର ଭୁଲ ମାର୍ଗ ଦେଇ ବାରିପଦା ଅଭିମୁଖେ ଯାଉଥିବା ସମୟରେ ବାରିପଦା ପଟୁ ଆସୁଥିବା OR 11 C 9737 ବିଶିଷ୍ଟ ଏକ ପ୍ୟାସନ ପ୍ରୋ ବାଇକ୍କୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକଙ୍କ ମଧ୍ୟରୁ ଜଣେ ବେତନଟୀ ବ୍ଲକ ତୁଳସୀ ଚୌରା ଅଞ୍ଚଳର ହରେକୃଷ୍ଣ ମହାନ୍ତ ଏବଂ ଅନ୍ୟ ଜଣେ ଆଗୁଆଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଆଗୁଆଡ଼ା ଗ୍ରାମର ଯୁବକଙ୍କ ସମ୍ପୂର୍ଣ୍ଣ ପରିଚୟ ମିଳିପାରି ନଥିବା ସ୍ଥଳେ ଉଭୟଙ୍କୁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସୂଚନା ପାଇ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା କଣ୍ଟେନରକୁ ପିଛା କରି କଣ୍ଟେନରକୁ ଅଟକାଇଥିଲେ। କିନ୍ତୁ କଣ୍ଟେନର ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ବେତନଟୀ ଥାନା ଅଧିକାରିଣୀ ସସ୍ମିତା ମହାନ୍ତ ସୂଚନା ଦେଇଛନ୍ତି। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, BE news Odisha.